ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆଜି +2ର ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅପଡେଟ୍ ନେଇ ଆସିଛି ମୁଁ, ଯାହାକି +2ରେ ନାମ ଲେଖା ପାଇଁ ଗାଇଡ଼ଲାଇନ୍ ଜାରି ହୋଇଯାଇଛି ଗତକାଲି। ତାହା ସହିତ ମଧ୍ୟ ଆସିଯାଇଛି ତାରିଖ ଓ ଗାଇଡ଼ଲାଇନ୍ ସ୍ଲାଇଡ୍ ଅପ୍ର। କେମିତି ଆପଣମାନେ ସ୍ଲାଇଡ୍ ଅପ୍ କରିବେ, ଅର୍ଥାତ୍ କଲେଜ ପରିବର୍ତ୍ତନ କରିବେ, ତାହାକୁ ନେଇ ମଧ୍ୟ ଗାଇଡ଼ଲାଇନ୍ ଜାରି ହୋଇଯାଇଛି। ତେଣୁ +2 ପିଲାଙ୍କ ପାଇଁ ବହୁତ ବଡ଼ ଅପଡେଟ୍ ଦୁଇଟି। ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି, ନହେଲେ ବୁଝିପାରିବେନି, ବାରମ୍ବାର କ୍ୱେଶ୍ଚନ୍ ପଚାରୁଥିବେ। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଏଇଠି ମଧ୍ୟ କହିବା ପାଇଁ ଚାହିଁବି, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହିପରି ଅପଡେଟ୍ ସବୁ ଆମ ଚ୍ୟାନେଲରେ ମିଳିଥାଏ। ଯୁକ୍ତ 2 ନାମଲେଖା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିୟମାବଳୀ ଜାରି ହୋଇଯାଇଛି। ଆସନ୍ତା 13 ତାରିଖରେ ମେଧା ତାଲିକା ପ୍ରକାଶ ପାଇବା ସହ 14ରୁ 21 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମ ଲେଖା ଅନୁଷ୍ଠିତ ହେବ। ତେଣୁ ବୁଝି ନିଅନ୍ତୁ, ଆସନ୍ତା 13 ତାରିଖ ଦିନ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ତାପରେ କ'ଣ ହେବ ନା 14ରୁ 21 ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କର ନାମ ଲେଖା ଅନୁଷ୍ଠିତ ହେବ। ଆପଣମାନେ ବାରମ୍ବାର କ୍ୱେଶ୍ଚନ୍ ପଚାରୁଥିଲେ, ସେଥିପାଇଁ ମୁଁ ଆପଣମାନଙ୍କୁ ପୁରା କ୍ଲିୟର କରି କରି ଚାଲୁଛି। ଭିଡ଼ିଓ ବିଲକୁଲ ସ୍କିପ୍ କରିବେନି। ତାପରେ ଦେଖନ୍ତୁ, ଆହୁରି ମଧ୍ୟ ଗାଇଡ଼ଲାଇନରେ ରହିଛି, ଆଡମିସନ ସମୟରେ କରୋନା କଟକଣାକୁ, ଅର୍ଥାତ୍ କରୋନାର ଯେଉଁ ଗାଇଡ଼ଲାଇନ ରହିଛି, ପ୍ରୋଟୋକଲକୁ ଠିକ୍ ଭାବରେ ପାଳନ କରାଯିବା ଦରକାର। ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବାକୁ କୁହାଯାଇଛି। ତାପରେ ଦେଖନ୍ତୁ, ଏ ସମ୍ପର୍କରେ ଛାତ୍ରଛାତ୍ରୀଙ୍କ ଇଣ୍ଟିମେସନ ଲେଟରରେ ସବିଶେଷ ତଥ୍ୟ ରହିବ। ପିଲାମାନେ କେଉଁ ସମୟରେ ନାମ ଲେଖା ପାଇଁ କ୍ୟାମ୍ପସକୁ ଆସିବେ, ଆପଣଙ୍କ ଇଣ୍ଟିମେସନ ଲେଟରରେ ରହିଯିବ। ଆଉ କାହାକୁ ପଚାରିବା ଦରକାର ନାହିଁ। ସମସ୍ତ ଯୁକ୍ତ 2 କଲେଜର ଅଧ୍ୟକ୍ଷମାନଙ୍କୁ କୁହାଯାଇଛି ଯେ ପିଲାମାନେ ଯେତେବେଳେ ନାମ ଲେଖାଇବାକୁ ଆସିବେ, ମାସ୍କ ପରିଧାନ ଆସି ମାନେ କରିକି ଆସିଥିବା ଦରକାର। ଥର୍ମାଲ ସ୍କ୍ରିନିଂ ଯେମିତି ହେଇପାରିବ, ସେଠାରେ ସାମାଜିକ ଦୂରତା ଯେମିତି ବଜାୟ ରହିବ, ଏସବୁ ଗୁଡ଼ିକ ନିର୍ଦ୍ଦେଶାବଳୀ ସେମାନଙ୍କ ପାଇଁ ରହିଛି। ପ୍ରତି ଛାତ୍ରଛାତ୍ରୀଙ୍କ ସହ ଜଣେ ଅଭିଭାବକ ଶିକ୍ଷାନୁଷ୍ଠାନକୁ ଆସିପାରିବେ। ଦେଖନ୍ତୁ, ଆପଣ ଏକରୁ ଅଧିକ ଲୋକକୁ ନେଇକି ଯାଇପାରିବେନି ଆପଣଙ୍କ ସାଙ୍ଗରେ ଆଡମିସନ ପାଇଁ। ଆପଣଙ୍କର ଜଣେ ଅଭିଭାବକ ଆପଣଙ୍କ ସହିତ ଯିବେ। ଆହୁରି ମଧ୍ୟ ଜାଣି ରଖନ୍ତୁ, ଘଣ୍ଟାକରେ 15 ଜଣ ଛାତ୍ରଛାତ୍ରୀଙ୍କୁ ନାମ ଲେଖାଇବାକୁ ଅନୁମତି ଯିବ। ପ୍ରତି ଘଣ୍ଟାରେ 15ଟା ପିଲାଙ୍କୁ ଆଡମିସନ କରାଯିବ ଦୁଇଟି ପର୍ଯ୍ୟାୟରେ। ପ୍ରଥମ ପର୍ଯ୍ୟାୟରେ ପୂର୍ବାହ୍ନ 9ଟାରୁ ଅପରାହ୍ନ 1 ଓ ଅପରାହ୍ନ 1ରୁ 5ଟା ଯାଏ ଦ୍ୱିତୀୟ ପର୍ଯ୍ୟାୟରେ ନାମ ଲେଖା କରିବାକୁ କୁହାଯାଇଛି। ଆପଣମାନେ ଏଠୁ ପୁରା ସ୍ପଷ୍ଟ ହେଇଗଲେ କେମିତି ଆପଣମାନଙ୍କର ଆଡମିସନ ହେବା ପାଇଁ ଯାଉଛି। ତାପରେ ଦେଖନ୍ତୁ, ରହିଛି ସ୍ଲାଇଡ୍ ଅପ୍ କରିବେ ଆପଣ ଯଦି ଚାହୁଁଛନ୍ତି କଲେଜ ପରିବର୍ତ୍ତନ କରିବା ପାଇଁ, ତାହାର ମଧ୍ୟ ଗାଇଡଲାଇନ୍ ଆସିଯାଇଛି। ଦେଖନ୍ତୁ, ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନ ପରିବର୍ତ୍ତନ କରିବା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଯାଇଛି। କୁହାଯାଇଛି ଯେ www.samsodisha.gov.in ୱେବସାଇଟ୍ରେ ଆବେଦନ ଫର୍ମ ଉପଲବ୍ଧ ରହିଛି। ଆପଣ ସେଠିକି ଯାଇକି ମଧ୍ୟ ଆବେଦନ କରିପାରିବେ ସାମ୍ସ ଓଡ଼ିଶାରେ। ତାପରେ ଦେଖନ୍ତୁ, କଲେଜ ବଦଳାଇବାକୁ ଆଗ୍ରହୀ ଛାତ୍ରଛାତ୍ରୀ କେବଳ ଅନଲାଇନ୍ ମାଧ୍ୟମରେ 18 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, 20 ତାରିଖ ମଧ୍ୟରେ କଲେଜ ସ୍ଥାନାନ୍ତର ପାଇଁ ଯାଞ୍ଚ କରାଯିବ। ଆପଣଙ୍କର ଯେଉଁ ଡକୁମେଣ୍ଟ ଯାହା ଆପଣ ଯେଉଁ କରିଛନ୍ତି, ଆବେଦନ କରିଛନ୍ତି, ସେଇଟା ଆପଣଙ୍କର କ'ଣ ହେବ ନା ଯାଞ୍ଚ ହେବ। 11ରୁ 21 ତାରିଖ ମଧ୍ୟରେ ଜିଲ୍ଲା ସ୍ତରୀୟ ସାମ୍ସ ନୋଡାଲ କେନ୍ଦ୍ରରେ କାଗଜପତ୍ର ଯାଞ୍ଚ ହେବ। ତାପରେ ଦେଖନ୍ତୁ, 11ରୁ 21 ତାରିଖ ମଧ୍ୟରେ ହେବ କୋଉଠି ନା ଜିଲ୍ଲା ସ୍ତରୀୟ ସାମ୍ସ ନୋଡାଲ କେନ୍ଦ୍ରରେ। ତାପରେ ଦେଖନ୍ତୁ, 22ରୁ 28 ତାରିଖ ମଧ୍ୟରେ ନିର୍ଦ୍ଦେଶାଳୟ ଦ୍ୱାରା ଦରଖାସ୍ତ ଯାଞ୍ଚ କରାଯିବା ପରେ ଅନୁମତି ଦିଆଯିବ। ନିର୍ଦ୍ଦେଶାଳୟ ଦ୍ୱାରା ସେଟା ହେଉଛି ଯାଞ୍ଚ ହେବ। ତାପରେ ଦେଖନ୍ତୁ, 24ରୁ 30 ମଧ୍ୟରେ ଛାତ୍ରଛାତ୍ରୀ ସେମାନଙ୍କର ପସନ୍ଦ କଲେଜରେ ନାମ ଲେଖାଇ ପାରିବେ। ତାହେଲେ ଆପଣ ବୁଝିପାରୁଥିବେ, 24ରୁ 30 ତାରିଖ ମଧ୍ୟରେ ଆପଣମାନେ ଯେଉଁ କଲେଜରେ ଚାହୁଁଛନ୍ତି, ସେଇ କଲେଜରେ ନାମ ଲେଖାଇ ପାରିବେ। ଅଭିଭାବକଙ୍କ ବଦଳି, ମୃତ୍ୟୁ ଅବସର କ୍ଷେତ୍ରରେ ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନ ପରିବର୍ତ୍ତନ ମଧ୍ୟ କରିପାରିବେ। ଏଥିରେ ମଧ୍ୟ ଗାଇଡ଼ଲାଇନରେ ରହିଛି। ଏଥିସହ ଛାତ୍ରଛାତ୍ରୀଙ୍କ ବାହାଘର ଓ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କ୍ଷେତ୍ରରେ ମଧ୍ୟ ଶିକ୍ଷାନୁଷ୍ଠାନ ପରିବର୍ତ୍ତନ କରାଯାଇପାରିବ। ତାହେଲେ ଇଏ ରହିଛି ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍।